ଫ୍ରେଣ୍ଡସ୍, ଏତେ ଥଣ୍ଡା ପଡ଼ିଛି, ଶୀତ ଲାଗୁଛି ନ କହିବାର କଥା। ଅଜ୍ଞାନ ଶୀତ, ମାନେ ପ୍ରବଳ ମାତ୍ରାରେ ଶୀତ ପଡ଼ିଯାଇଛି। ଓହ, ମୋତେ ତ ଥର ଉଠଉଛି, ମୋତେ ଉଠିବା ପାଇଁ ଇଚ୍ଛା ହେଉନି ଟୋଟାଲି। ବସିଛି ଘୁଡ଼ି ଘାଡ଼ିକି ସ୍ୱେଟର ମୁଁ, ଦେଖନ୍ତୁ ବିଛଣାରେ ସେମିତି। ଦୁଇ ଜଣ ଛୁଆ ତାଙ୍କର ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ସିଏ ଯାଇଥିଲେ କାହିଁକିନା ସୋନୁ ଶିବାନୀ ତା ବାପା ସହିତ ଯାଇଥିଲେ ଚିକେନ୍ ଆଣିବା ପାଇଁ। ଆଜି ଯେହେତୁ ବୁଧବାର ବାର ଅଛି, ତ କହିଲେ କ'ଣ ଖାଇବ? କହିଲେ ଯାହା ଦେଖିକି ନେଇ ଆସିବ ଝିଅ। ଯାଇକି ତାଙ୍କର ଚିକେନ୍ ଆଣିଲେ ଆଉ ତାକୁ ଆଜି ସୁପ୍ କରିବା। କହିଲେ ଥଣ୍ଡା ପଡ଼ିଛି, ସୁପ୍ ଟିକେ କରିବା, ଅଳ୍ପ ଆଗର ସୁପ୍ କରିକି ତାପରେ ପିଇବା, ପିଇ ସାରିକି ତାପରେ ଚିକେନ୍ ରୋଷେଇ କରିବା, ପତଳା ଝୋଳ ଗରମ ଗରମ କରିବା ଆଉ ଖାଇବା। ତ ଆଗରେ ଟିକେ ସୁପ୍ କରିଦେବା। ତ ସେଥିପାଇଁ ସେ ଦେଖନ୍ତୁ ଆଣିଛନ୍ତି ଚିକେନ୍ ଆଉ ତାକୁ ଚପ୍ କଟିଂ କରୁଛନ୍ତି, ମାନେ ପୁରା କୁଚ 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 କରିକି ଚପ୍ ଚପ୍ କରିକି କାଟୁଛନ୍ତି ତାକୁ ଛୋଟ ଛୋଟ ପିସ୍ କରିକି। ମାନେ ସୁପ୍ରେ ଛୋଟ ଛୋଟ ପିସ୍ ପଡ଼େ ତ ସେଥିଲାଗି ତାକୁ ସୁପ୍ କରିବା ପାଇଁ ଛୋଟ ଛୋଟ ପିସ୍ କରିକି କାଟୁଛନ୍ତି। ଆଉ ମୁଁ ଏପଟେ ଅଦା ରସୁଣ ଛଡ଼ଉଛି। ତ ଦେଖନ୍ତୁ, ଏତିକି ରସୁଣ ଛଡ଼େଇ ସାରିଲିଣି, ଅଦା ବି ଛଡ଼େଇ ସାରିଲିଣି ଆଉ ଅଦା ରସୁଣ ଛଡ଼ଉଛି। ଚାଲନ୍ତୁ, ଅଦା ରସୁଣ ଛଡ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚୂଳର ଅବସ୍ଥା ନାହିଁ, ଗାଡ଼ିରେ ଆଜି ଯାଇଥିଲୁ ତ ତେଲ ଲଗେଇନି, ମୁଣ୍ଡ ଧୋଇଥିଲି ଆଉ ତେଲ ଲଗେଇଦେବା। ତେଲଟା ବନେଇତେ ହେବ, ମେଥି ଆରକେ ପକେଇକି ବନେଇକି ତାପରେ ଲଗେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ବହୁତ ମାତ୍ରାରେ ଶୀତ, କ'ଣ କରିବା? ଚାଲନ୍ତୁ, ଆଉ ମୁଁ ସବୁ ପ୍ରିପାରେସନ୍ କରିଦିଏ, ତାପରେ ଆପଣଙ୍କୁ ସୁପ୍ର ରେସିପିଟା ଦେଖେଇବି, ଆପଣମାନେ ଦେଖିବେ। ଆଉ ଶୀତ ଦିନରେ ଏମିତି ସୁପ୍, ଚିକେନ୍ ସୁପ୍ ଆଉ କି ଭେଜିଟେବଲ୍ ସୁପ୍ ବି ଆପଣ କରିପାରିବେ। ଯେହେତୁ ଆମର ଚିକେନ୍ ଆସିଛି, ତ ସେଥିପାଇଁ ଆଜି ଚିକେନ୍ ସୁପ୍ କରିଦେବେ। ତ ମୋର ହ୍ୱାଇଟ୍ ନେଲ୍ ପଲିସଟା କେମିତି ଲାଗୁଛି ସାଙ୍ଗମାନେ? ତ ଆଉ ଆମର ଚିକେନ୍ ସୁପ୍ ହେବ। ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମିସ୍ କରିବେନି, ସ୍କିପ୍ କରିବେନି। ସ୍କିପ୍ କରିଦେଲେ ପୁଣି ଭିଡ଼ିଓର କିଛି ଜାଣିପାରିବେନି କ'ଣ କ'ଣ ପଡ଼ିଲା ସୁପ୍ରେ, କେମିତି ହେଲା। ତ ଚାଲନ୍ତୁ, ମୁଁ ଅଦା ରସୁଣ ଛଡ଼େଇ ଦିଏ, ସେ ତାଙ୍କର ସୁପ୍ ପାଇଁ ଚିକେନ୍ କଟିଂ କରୁଛନ୍ତି। ହଁ, ଆଜି ଥଣ୍ଡି ଦିନ, ସମସ୍ତେ ଆମେ ମାନେ ସ୍ୱେଟର ପିନ୍ଧି ପକେଇଛୁ। ସୋନୁ ବି ଦେଖନ୍ତୁ। ନା, କଞ୍ଚା ଲଙ୍କା ନାହିଁ।
ହାପି ଥଣ୍ଡି ଦିନ।
ହାପି
ଥଣ୍ଡି ଦିନ, ହାପି ଥଣ୍ଡି ଦିନ।
ଦେଖିପାରୁଥିବେ, ସେପଟରେ ବସେଇ ଦେଇଛନ୍ତି କୁକରର କ'ଣ ଚିକେନ, ଗାଜର କାଟିକି ତାକୁ କଟ୍ ପିସ୍ କରିକି ସବୁ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ତାକୁ ପକାଉଛନ୍ତି କୁକରରେ।
ବରଫ ହଉଛି ନା।
ଆଉ ଏପଟେ କ'ଣ ଅଣ୍ଡା ଭାଜୁଛନ୍ତି, କାହିଁକିନା ଏଟା ପଡ଼ିବ ହେଉଛି କନ୍ତି ଆମର ଚିକେନ୍, ହଁ, ଚିକେନ୍ ସୁପ୍ରେ ଅଣ୍ଡା ଫ୍ରାଏ ବି ପଡ଼େ, ଅଣ୍ଡା ଭଜା। ଅଣ୍ଡା ଫ୍ରାଏ ତ ପଡ଼େନି ବୋଧେ, ନା ପଡ଼େ? ପଡ଼େ କେଜାଣି।
ଅଣ୍ଡା ଫ୍ରାଏ ହଉଛି ନା ଭଲ।
ହଁ, ଏଟା କ'ଣ ହେଉଛି? ବାସ୍, ବାପରେ, ତାକୁ ସେଇଥିରେ ଢାଳିଦେଲେ ସେ ଯେଉଁ ଫୁଟୁଥିଲା ଚିକେନ୍ ଆଉ ଗାଜର। ଦେଖନ୍ତୁ, ଅଣ୍ଡାଟା କ'ଣ ପକେଇଥିଲ? ଖାଲି ଫ୍ରାଏ କରିଥିଲ, ରସୁଣ ଆଉ ଅଦା କଟ୍ କରିକି ପକେଇଥିଲ ଅଣ୍ଡା ଫ୍ରାଏର?
ସେ
ୱାଓ, ଦେଖନ୍ତୁ ସୁପ୍ର କଲର୍ଟା କେମିତି ଆସିଛି, ମସ୍ତ କଲର୍ ଆସିଛି ପୁରା। ବାସନ ଧୋଇବା ପାଇଁ ଯିବି, ମୋତେ ଆଉ ଟାଇମ୍ ନାହିଁ। ତ ଆପଣମାନେ ତ ରେସିପି ଦେଖିଲେ। ଆଉ ଖାଲି ଧନିଆ ପତ୍ର ମୁଁ ଆଣିକି ରଖିଛି, ଏବେ ଆଣିଲି ଜଷ୍ଟ କଞ୍ଚା ଲଙ୍କା, ଧନିଆ ପତ୍ର ଦେଖିପାରୁଥିବେ। ସେ ସବୁ ଧନିଆ ପତ୍ର କାଟିକି ପକେଇବେ, ଆମର ହେଇଗଲା ଚିକେନ୍ ମଞ୍ଚାଉ ସୁପ୍। ନା, ଏଇଟା ଚିକେନ୍ ମଞ୍ଚାଉ ସୁପ୍ ହେଇଗଲା। ଚିକେନ୍ କ୍ଲିୟର ସୁପ୍ ହେଇଥିଲେ ଧଳାର କଲର୍ ଦେଖାଯାନ୍ତା, ଯେହେତୁ ଆମର ସୋୟା ସସ୍ ପଡ଼ିଗଲା, ସେଥିପାଇଁ ଏଇଟା ମଞ୍ଚାଉ ସୁପ୍ ହେଇଗଲା ନା। ଚାଲନ୍ତୁ, ଚିକେନ୍ ମଞ୍ଚାଉ ସୁପ୍ ଆସନ୍ତୁ ପିଇବେ କିଏ କିଏ, କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। କେମିତି ହେଇଛି? ଭଲ। ବାସନ ଧୋଇକି ଆସ୍ତେ ଆସ୍ତେ ବାପ ଝିଅ ବସିଗଲେଣି। ଏଇ ସେ ତାର ଏଇ ଗିଲାସରେ ନେଇକି ପିଉଛି ଏଇ ସବୁ। ମାଲୋ, ଆସନ୍ତୁ ସାଙ୍ଗମାନେ, ପିଇବା ଚିକେନ୍ ସୁପ୍, ଚିକେନ୍ ମଞ୍ଚାଉ ସୁପ୍।
ଚିକେନ୍ ପ୍ଲସ୍ ଏଗ୍ ମଞ୍ଚାଉ।
କଟନ ସାର୍ ହେଲା କଟନ ସାର୍ ଟିକେ ଖଟା।
ସୋୟା ସସ୍ ଭିନେଗାର କ'ଣ ଗୋଟେ ବେଶୀ। ତ ଫ୍ରେଣ୍ଡସ୍, ମୁଁ ଗ୍ଲାସରେ ପିଉଛି, ଦେଖନ୍ତୁ।
ଭିନେଗାର ଟିକେ ପଡ଼ିବା କଥା।
ତ ଫ୍ରେଣ୍ଡସ୍, ମୁଁ ଗ୍ଲାସରେ ପିଉଛି ସୁପ୍, ହେ ଗ୍ଲାସର ସୁପ୍। ଏଇଟା।
ଶୀତ ପାଗକୁ ଗରମ ଗରମ ସୁପ୍, ଗରମ ଗରମ ଭାତ। ଭାତ ଆହୁରି ରହିଗଲା, ଦେଖନ୍ତୁ ଏଠି କେତେ। ଆହୁରି ଚିକେନ୍ ତରକାରୀ ବି ଅଛି, ଝୋଳ ଅଛି ଖାଲି ନା, ଝୋଳ ଅଛି ଆଉ
ଝୋଳ ବି କମ୍ କରିଥିନି।
ତଥାପି ରହିଗଲା। କେତେ ଆଣିଥିଲି ଚିକେନ୍? 400, 500?
ନା, ଅଧ କିଲୋ 600 ଖଣ୍ଡେ।
ଅଧ କିଲୋ ଚିକେନ୍ ଆମର ରହିଗଲା, ଦେଖନ୍ତୁ, ଆହୁରି ଖାଇକି ହେଲା।
ଆଜି ମୋତେ ଶୋଷ ନା, ମୁଁ ଖାଇନି, ମୋତେ କାହିଁକି ଜାଣି ଇଚ୍ଛା ହେଲାନି ଆଜି ଖାଇବା ପାଇଁ। ସୁପ୍ ଯେ ପିଇଦେଲେ ନା, ସେ ସୁପ୍ ପିଇଦେଲା ପରେ ମୋତେ ଆଉ କାହିଁ ଇଚ୍ଛା ହେଲାନି ଖାଇବା ପାଇଁ। କାହିଁକି ଖାଲି ଶୋଷ ଲାଗିଲା, ପାଣି ପିଇଦେନି ଗିଲାସେ, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ଫାଇନାଲି ଆମେ ଖାଇ ପିଇ ସାରିଲୁ। ଆଜି ହେଉଛି ଚିକେନ୍ ସୁପ୍କୁ ଚିକେନ୍ ଝୋଳ। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।